ବନ ବିଭାଗ କିଣିଥିବା 51ଟି ଥାର୍ ଗାଡ଼ିର ସ୍ୱତନ୍ତ୍ର ଅଡିଟ୍ କରିବାକୁ ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି ଲେଖିଛନ୍ତି ବନ ବିଭାଗର ଅତିରିକ୍ତ ସଚିବ। କେଉଁ ଉଦ୍ଦେଶ୍ୟରେ 5 କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇ 51ଟି ଥାର୍ ଗାଡ଼ିର ନବୀକରଣ କରାଯାଇଥିଲା, ତାର ଖୋଳତାଡ଼ ହେବ। କ୍ରୟ ମୂଲ୍ୟ 7 କୋଟିରୁ ଅଧିକ ହୋଇଥିବା ବେଳେ କେବଳ ନବୀକରଣ ବାବଦରେ 5 କୋଟିରୁ ଅଧିକ ଖର୍ଚ୍ଚ କରିବାକୁ କିଏ ଦେଇଥିଲା ଅନୁମତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ବନ ବିଭାଗର ଥାର୍ ଗାଡ଼ି କିଣାର ହେବ ସ୍ୱତନ୍ତ୍ର ଅଡିଟ୍। ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି ଲେଖିଲେ ବିଭାଗୀୟ ଅତିରିକ୍ତ ସଚିବ। କେତେ ଟଙ୍କାର ଗାଡ଼ି ଆସିଥିଲା, ନବୀକରଣରେ କେତେ ଖର୍ଚ୍ଚ ହୋଇଛି, ନବୀକରଣରେ ଅର୍ଥ ଦୁରୁପଯୋଗ ଅଭିଯୋଗର ମଧ୍ୟ ହେବ ଛାନଭିନ। ଜଙ୍ଗଲ ସୁରକ୍ଷା ପାଇଁ ଜଙ୍ଗଲ ଭିତରେ ପାଟ୍ରୋଲିଂ କରିବା ଲକ୍ଷ୍ୟରେ ବନ ବିଭାଗ କିଣିଥିବା 51ଟି ଥାର୍ ଗାଡ଼ିର ନବୀକରଣକୁ ନେଇ ବିବାଦ ଦିନକୁ ଦିନ ଜଟିଳ ହେଉଛି। 7 କୋଟି 14 ଲକ୍ଷ ଟଙ୍କାରେ 51ଟି ଥାର୍ ଗାଡ଼ି କିଣାଯାଇଥିବା ବେଳେ ସେଗୁଡ଼ିକର ନବୀକରଣ ବାବଦରେ 5 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ଗୋଟିଏ ଗୋଟିଏ ଗାଡ଼ିର ମୂଲ୍ୟ ଯେତିକି, ନବୀକରଣ ପାଇଁ ତାର ଅଧାରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ଏଥିରେ ଆର୍ଥିକ ଅନିୟମିତତା କରାଯାଇଥିବା ଅଭିଯୋଗ ଆସିବା ପରେ ସ୍ୱତନ୍ତ୍ର ଅଡିଟ୍ ପାଇଁ ବିଭାଗୀୟ ଅତିରିକ୍ତ ସଚିବ ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି ଲେଖିଛନ୍ତି। ପିସିସିଏଫ୍ ଅଫିସରେ ଏହାର ଅଡିଟ୍ ହେବ।
ସରକାର ସେ ଦିଗରେ ଅନୁଧ୍ୟାନ କରୁଛି। କ୍ୱେଶ୍ଚନ୍ ତ ଆସିଛି ନିଶ୍ଚିତ ଭାବରେ, କେତେ କ'ଣ କରିଛନ୍ତି। ବିଭିନ୍ନ ସମୟରେ ଆବଶ୍ୟକ ଅନୁଯାୟୀ ଜଙ୍ଗଲ ଅଞ୍ଚଳରେ ଆମର ବିଭିନ୍ନ ଆଧୁନିକ କ୍ୟାମେରା ସବୁ ଲାଗୁଛି, ଟର୍ଚ୍ଚ ଲାଗୁଛି ଏବଂ ଆବଶ୍ୟକ ଅନୁସାରେ ସଫାରି ଗାଡ଼ି ଗୁଡ଼ାରେ ଆମର ଅଧିକା କିଛି କିଛି ବି ଆବଶ୍ୟକ ଉପକରଣ ସବୁ ଲାଗୁଛି। କିଏ କ'ଣ ଲଗେଇଛି ସେଇଟା ଡିଏଫ୍ଓ ମାନଙ୍କର ଜୁରିଡିକ୍ସନ୍ ଭିତରେ ଥାଏ ଏବଂ ଆବଶ୍ୟକ ଅନୁସାରେ ପିସିଏଫ୍ ସେଟାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେ ଅନୁସାରେ ଅଧିକା ଯଦି ଲଗେଇଥିବେ, ଆବଶ୍ୟକ ନଥାଇ ବି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା 22ଟି ବନଖଣ୍ଡ ଭିତରେ ବଣ୍ଟାଯାଇଛି ଏହି 51ଟି ଥାର୍ ଗାଡ଼ି। ଆସନ୍ତୁ ଦେଖିବା ଚନ୍ଦକା ବନଖଣ୍ଡକୁ ଆସିଥିବା ଥାର୍ ଗାଡ଼ିର କି ନବୀକରଣ କରାଯାଇଛି।
ବନ ବିଭାଗ ପକ୍ଷରୁ 51ଟି ଥର୍ ଗାଡ଼ି ଦିଆଯାଇଛି ସାରା ରାଜ୍ୟରେ ଏବଂ ଗୋଟିଏ ଗାଡ଼ି ପିଛା ଆପଣ ଯଦି ଦେଖିବେ ତେବେ ସେଇ ସମ୍ପୂର୍ଣ୍ଣ ମୋଟାମୋଟି 51ଟି ଗାଡ଼ିକୁ ପାଖାପାଖି 8 କୋଟି ଟଙ୍କାରେ କିଣାଯାଇଛି ଏବଂ ତାର ମୋଡିଫିକେସନ୍ ପାଖାପାଖି 5 କୋଟି ଟଙ୍କାରେ କରାଯାଇଛି। ତେବେ ଗୋଟିଏ ଗାଡ଼ି ପିଛା ଆମେ ଯଦି ହିସାବ କରିବା, ପାଖାପାଖି ୟାର କିଣା ଦାମ ପଡ଼ିଯାଉଛି 14 ଲକ୍ଷ ଟଙ୍କା ଏବଂ ମୋଡିଫିକେସନକୁ ଯଦି ଆମେ ଦେଖିବା ପାଖାପାଖି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିଯାଉଛି। ତେବେ ୟାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ବିବାଦ ସାମ୍ନାକୁ ଆସିଛି କି ଏତେ ଟଙ୍କାର ଥାର୍ ଗାଡ଼ିକୁ କେଉଁଭଳି ଭାବରେ ବନଖଣ୍ଡ ବା ବନ ବିଭାଗ ବିଭିନ୍ନ ବନଖଣ୍ଡକୁ ବ୍ୟବହାର ପାଇଁ ଦେଇଛନ୍ତି ଏବଂ କ'ଣ ପାଇଁ ଦେଇଛନ୍ତି।
ପ୍ରଶ୍ନ ଉଠୁଛି, ବନ ବିଭାଗ କିଣିଥିବା ଥାର୍ ଗାଡ଼ିର ନବୀକରଣ କାହିଁକି ଆବଶ୍ୟକ ହେଲା? ତା ଛଡ଼ା ଗୋଟିଏ ଗୋଟିଏ ଥାର୍ ଗାଡ଼ିର ମୂଲ୍ୟ ପ୍ରାୟ 14 ଲକ୍ଷ ହୋଇଥିବା ବେଳେ ସେଥିରେ ନବୀକରଣ ବାବଦରେ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ କିଏ ଅନୁମୋଦନ ଦେଲା? କିଣା ମୂଲ୍ୟର ଅଧାରୁ ଅଧିକ ନବୀକରଣ ବାବଦରେ ଖର୍ଚ୍ଚ କରାଯିବା କେତେ ଯୁକ୍ତିଯୁକ୍ତ? ପ୍ରକୃତରେ ନବୀକରଣ ଅର୍ଥ ଖର୍ଚ୍ଚ କରାଯାଇଛି ନା ଏଥିରେ କି ହେରଫେର ହୋଇଛି? ବଡ଼ ପ୍ରଶ୍ନ ହେଉଛି, ଥାର୍ ଗାଡ଼ି କିଣା ବେଳେ କାହିଁକି ଓପନ୍ ଟେଣ୍ଡର କରାଯାଇନଥିଲା? 2024-25ରେ ତତ୍କାଳୀନ ପିସିସିଏଫ୍ଙ୍କ ସମୟରେ ଏହି ଥାର୍ ଗାଡ଼ି ସବୁ କିଣାଯାଇଥିଲା। ଅଡିଟ୍ କରି ଏହା ପଛରେ ଥିବା ଆର୍ଥିକ ଅନିୟମିତତା ପଦାକୁ ଆଣିବା ପାଇଁ ଦାବି କରିଛି ବିଜେଡି।
ଆମେ କହୁଛୁ ଥର୍ ଗାଡ଼ି ବ୍ୟବହାର ହେବାକୁ ଆସିଥିଲା ନିଆଁ ଲିଭେଇବା ପାଇଁ, ନିଆଁ ଲିଭେଇବା କାମ ହେଲା ନାହିଁ, ତେଣୁ ସେ ଅଲଗା କାମରେ ଲଗେଇଲେ। ଏଇ ଯେଉଁ ଇଣ୍ଟେନସନ୍ ଏ ଗାଡ଼ି କିଣିବା ପଛରେ ଯେଉଁ ବାବୁମାନଙ୍କର ଅଛି, ସେଇଟା ଖୋଜିକି ବାହାର କର, ଘୋଟାଲା ଧରା ପଡ଼ିବ।
ମୁଖ୍ୟତଃ ଜଙ୍ଗଲ ଭିତରେ ପାଟ୍ରୋଲିଂ କରିବା, ନିଆଁ ଲିଭାଇବା ଉଦ୍ଦେଶ୍ୟରେ ଏସବୁ ଥାର୍ ଗାଡ଼ି କିଣାଯାଇଛି। ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ନିରୀକ୍ଷଣ କାର୍ଯ୍ୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ସେହି ଉଦ୍ଦେଶ୍ୟରେ ଏସବୁ ଗାଡ଼ି ବ୍ୟବହାର ହେଉଛି ନା ବନ ବିଭାଗର ବଡ଼ ବାବୁମାନେ ଏହାକୁ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଏବେ ତଦନ୍ତ ପରିସରକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।